ତମେ ଆଗତ ଭବିଷ୍ୟତ ଜାଣିପାରୁଛ ନାଇଁ? ମାନେ ଦେଖୁଛ ତ, ପ୍ରେମ ଭାଇ ଆଗତ ଭବିଷ୍ୟତ ଜାଣିପାରୁଛି। ଆମର ସବୁ ଭିଡ଼ିଓ ହିଁ ଇଣ୍ଟରେଷ୍ଟିଂ ହୁଏ, ସେଥିଲାଗି ତ ଆପଣମାନଙ୍କ ଭଲ ପାଇବା ବହୁତ ସାରା ଆମ ପାଖରେ ଖୁନ୍ଦି ହେଇକି ଅଛି, ଖାଲି ଅଛି, ଖୁନ୍ଦି ହେଇକି ଅଛି।
ଅଛି।
ସେଥିପାଇଁ ଭଲ ଅଛି, ଜଲ୍ଦି ରିକଭରି ହେଉଛି। ଆମର ଫାଇନାଲ ହେଲା। ମୁଁ ତୋତେ କହିଛି ଖାଇବାକୁ କରିବା ମାନେ ଗୁପଚୁପ ଖାଇବା ହେଲା।
ଭାଇ, ଏଇଟା ଲାଷ୍ଟ, ମାନେ ଗୋଟେ ଠ ପରେ ମାନେ ବୁଲେଇ ସାରିଲାଣି ଆଜି।
ଆରେ ଠ ମାନେ ଗୁପଚୁପ ସେଇଟା।
ହଁ, ଠ ମାନେ ଗୁପଚୁପ ଯେ ଏଇଟା ଲାଷ୍ଟ।
ହଁ, ଏଇଟା ଫାଇନାଲ।
ଆଉ ଯଦି ନହେଲା ଗୁପଚୁପ କି ସପୋଜ ବୁଢା ସଫା ହେଇଗଲା କି ହାର୍ଟଚୋକ୍ ହେଇଗଲା କି ସପୋଜ ପାଣି ସରିଗଲା କି ଆଳୁ ସରିଗଲା, ତ କ'ଣ ହବ ତା ପାଇଁ ମତେ ଟିକେ ବୁଝା।
ଗୁପଚୁପ ଅଛି ପରା। ଗୁପଚୁପ ଅଛି ସେଠି। ମାଛ ସେଟା ଗଲି ପୁରା हो जाएगा, ପୁରା ଗରମ ପୁରା ହେଇ ମାନେ ବଡି ପୁରା ଗରମ ହେଇଯାଇଛି।
କ'ଣ ଭାଇନାଙ୍କୁ ପଇସା ଦେଇଦେବୁ, ଭାଇନାଙ୍କୁ ପଇସା ଦେଇଦେବୁ, ମୁଁ ଯାଉଛି। ଏ ରାଜ ଚାଲିଲେ କଣ ଦେଇ ଦେ ଆସେ, ଆମେ ଯାଉଛୁ। ଆରେ ଦେଇ ଦେ ଆସିବୁ, ଆମେ ଯାଉଛୁ। ଏ ତୁ ଆଇଲୁ ରାଜ, ଜଲ୍ଦି ଆଇଲୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମୋଟର। ସକାଳୁ ସକାଳୁ ଏ ଭଙ୍ଗା ହାତରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଜି ଟିକେ ଅଲଗା ଲୋକ ରହିଲା, କାରଣ ସୂର୍ଯ୍ୟକାନ୍ତ ଭାଇ ସକାଳୁ ସକାଳୁ ପଳାଇଲେଣି। କାଲି ଆପଣମାନେ ଜାଣିଥିବେ ଆମର। ଏ ଭାଇ, ତୁ କୁଆଡ଼େ ଗଲୁ?
ଏଇ ସାଢ଼େ ପାଞ୍ଚ।
ଆମେ କ୍ୟାମେରା ସେ ଗୁଡ଼ା କାହାକୁ ଦେଖୁଥିଲେ, ନଜର ଗୁଡ଼ା ସେ ଅଲଗା ଜାଗାରେ।
କ୍ୟାମେରା କଣ? ନା, ଅଲଗା।
ତମେ ଦେଖିଲେ ହିଁ ପାଇବନି।
ନଜର ହଟି ତ ଦୁର୍ଘଟଣା ଘଟି।
ମୋ ମୋବାଇଲ ଗଳେ ତ ପୁରା ବାପା। ହଉ, ମୁଁ କହିସାରେ। ତ କାଲି ଆମର ଥିଲା ଆକ୍ଚୁଆଲି କ'ଣ, କାଲି ଜାଣିଥିବେ ସେଲିବ୍ରେସନ୍ ହେଇଥିଲା ଆମର। ତ ସେଲିବ୍ରେସନ୍ ହେଲା ପରେ ସୂର୍ଯ୍ୟକାନ୍ତ ଭାଇଙ୍କୁ ଆମେ ଏଇଠି ଅଟକେଇ ଦେଇଥିଲୁ, ମାନେ ପୁରା ଟୋକା ଫୋକା ଲଗେଇ ଆମେ କହିଲୁ ନା, କାଲି ତମେ ଯାଅନି, ଆଜି ରହିଯାଅ। ତ ଆମେ ଟିକେ ଭୋଜି କରୁଥିଲୁ, ଆପଣମାନେ ଜାଣିଥିବେ।
ମୁଁ କାଲି ଗୋଟେ ଦିନ କେବେ କିଡନାପ ଥିଲି।
ହଁ, କାଲି ପୁରା kidnap।
Salepur ଗୁଡ଼ା ଗୋଟେ ଦିନ
ନା, ମୋବାଇଲ ଅଫ୍ କରି ରଖା ହେଇଥିଲା।
ମୋବାଇଲ ବି ଏପର୍ଯ୍ୟନ୍ତ ବି ଅଫ୍।
ଏଠି ତମର କଣେଇ କଣେଇ ଅନଉଛି।
ହେ ଭାଇ, ତମେ ଭିଡ଼ିଓ କରୁନ, ମୋ କ୍ୟାମେରା। ହଁ, ତମେ ଏବେ କର। ଓକେ।
ନା ନା, ଆଉ ତୁ ଏଇଟା ସେତେବେଳୁ କରିଥିଲେ ହେଇନଥାନ୍ତା?
ଆରେ ମୁଁ ମାଇଣ୍ଡରେ ନାହିଁ, ମୁଁ କ୍ୟାମେରାଟା ଧରିଛି, ମୋର ଦେଖି।
ତୋ ମୁହଁଟାକୁ ଆଗରେ ପେଣ୍ଡା ଭଳିଆ ରଖିଛୁ।
ସବୁବେଳେ ବେଜିତ କରୁଛ। ଇଣ୍ଟ୍ରୋଟା କ୍ଲିୟର କରାହବ, ତାପରେ କଥା ହେବା।
ହଉ, ତ ଚାଲ ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା, କାହିଁକିନା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, କାହିଁକିନା ଇଣ୍ଟରେଷ୍ଟିଂ ସବୁ ଜିନିଷ।
ତମେ ଆଗତ ଭବିଷ୍ୟତ ଜାଣିପାରୁଛ ନାଇଁ? ମାନେ ଦେଖୁଛ ତ, ପ୍ରେମ ଭାଇ ଆଗତ ଭବିଷ୍ୟତ ଜାଣିପାରୁଛି।
ଆରେ ବ୍ଲଗ୍ଟା ମାନେ ଇଣ୍ଟରେଷ୍ଟିଂ ଲୋକଙ୍କୁ
କୁଆ ଖସେଇ ଦେଇଛୁ।
ଲୋକଙ୍କୁ ଇଣ୍ଟରେଷ୍ଟିଂ ଲାଗିବା ଦରକାର, ନହେଲେ କାହିଁ ଦେଖିବେ? ତ ସେଥିପାଇଁ ମୁଁ କହିଲି ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହବାର ଅଛି।
ଆମର ସବୁ ଭିଡ଼ିଓ ହିଁ ଇଣ୍ଟରେଷ୍ଟିଂ ହୁଏ, ସେଥିଲାଗି ତ ଆପଣମାନଙ୍କ ଭଲ ପାଇବା ବହୁତ ସାରା ଆମ ପାଖରେ
ଅଛି।
ଅଛି।
ଖୁନ୍ଦି ହେଇକି ଅଛି, ଖାଲି ଅଛି, ଖୁନ୍ଦି ହେଇକି ଅଛି।
ସେଥିପାଇଁ ଭଲ ଅଛି, ଜଲ୍ଦି ରିକଭରି ହେଉଛି। ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ କେଉଁଠି? ବୁଦ୍ଧ ପାର୍କ ଟିକେ ୱାକ୍ କରିବା ପାଇଁ, କାରଣ ଢେର ସାରା ଲୋକମାନେ ବି ୱାକ୍ କରିବାକୁ ଆସୁଛନ୍ତି, କାହିଁକିନା ହେଲ୍ଥ ଆଗେ ଇମ୍ପୋର୍ଟାଣ୍ଟ। ତ ଏଇ ଦିନ ବସିକି ଟିକେ କ'ଣ ଗପସପ ତାଙ୍କର ମାରୁଛନ୍ତି, ବୁଝାବୁଝି ହେଉଛନ୍ତି। ଦେଖ, ଏ କାହା ଫଟୋ ଦେଖାଉଛୁ ରେ ତାଙ୍କୁ? ତୁ ତ ଖରାପ, ଲୋକ ବି ଖରାପ କରୁଛୁ, ବାହାସା ଲୋକ।
ଆମ କ୍ଲିପ୍।
ଓହୋ, ସରି ସରି, ମୁଁ ତାହେଲେ ଭୁଲରେ କହିଦେଲି, ମିଷ୍ଟେକ୍ରେ। ନାଇଁ, ମୋର ମିଷ୍ଟେକ୍ ହେଇଗଲା। ଏଇଟା ତ ମୁଁ ହଁ ବା, ମୁଁ କହିଲି ଇଏ, ମୁଁ କହିଲି ଏଇଟା ଏ ତୁ ତ ଗଲୁଣୁ ଚାରି ପାଞ୍ଚରୁ, ସେ ସୂର୍ଯ୍ୟକାନ୍ତ ଭାଇଟା ବି ନଷ୍ଟ କରିଦେବୁ।
ଭାଇକି ସବୁବେଳେ ଡାଉଟ୍ କଲ। ପୁଣି ସାଂସାରିକ ଲୋକ।
ସାଂସାରିକ ଲୋକ, ଧିକ ତୋ ଜୀବନରେ।
ଭାଇ।
ଧିକ ଧିକ।
କିଛି କରୁନାହିଁ।
ହଁ, ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଭିଡ଼ିଓ ଦେଖିଦେଲୁ ମତେ।
ମୁଁ ସେମିତି କରିଥିଲି।
ନା ଭାଇ।
ଏ ହସିଲେଣି ସୂର୍ଯ୍ୟକାନ୍ତ ଭାଇ, ହସିଲେଣି। ସୂର୍ଯ୍ୟକାନ୍ତ ଭାଇଙ୍କୁ ଛାଡ଼େ, ସୂର୍ଯ୍ୟକାନ୍ତ ଭାଇ ହେଲେଣି ତର ତର, ସିଏ ଯିବେ ଆମ ସାଲେପୁର।
ନିଶ୍ଚୟ।
ଆଉ ଆରେ ସାଲେପୁର ତମେ ବେକାର ରସଗୋଲା ନେଇଗଲ, କ'ଣ ଗୋଟେ ନେଇକି ଆଇଥାନ୍ତେ ଫେଭରେଟ୍।
ସାଲେପୁର ଗୋଟିଏ ଫେଭରାଇଟ୍ ହେଉଛି ରସଗୋଲା।
ନା ମ, ଆଉ ଗୋଟେ କ'ଣ ଥାଏ ବା?
ନା।
ସାଲେପୁର ଅଛି।
ହଁ। ଏ ନିମାପଡ଼ା ଯିବା, ନିମାପଡ଼ା।
ଝିଲି।
ନାଇଁ ନାଇଁ, ଗାଡ଼ିଟା ନେଇକି ଆସିବା।
ନିମାପଡ଼ା, ମୁଁ କହିଲି ବୋଧେ ନିମାପଡ଼ା ଝିଲି ଖାଇବ।
ଏବେ
ହଁ, ସେ 23 ତାରିଖ ପରେ ଯାହା ହବ ବି, 23 ତାରିଖ ପରେ, କାହିଁକି ନା 21ରୁ 26 ହେଲା ପେମେଣ୍ଟ।
ହଁ।
ସାଲେରୀ ୟୁଟ୍ୟୁବର।
ଦରମା ପାଇବ।
ଦରମା। ହଉ ସୂର୍ଯ୍ୟକାନ୍ତ ଭାଇ, ବାଏ ବାଏ।
ଜୟ ଜଗନ୍ନାଥ, ପୁଣି ଦେଖା ହବ ଭାଇଙ୍କୁ କାଲି।
କାଲି, ଆରେ କାଲି ଦେଖା ହବ।
କାଲି ବା ଦେଖା ହବ।
ଆଉ ମୁଁ କୁଆଡ଼େ ଯିବି କାଲି?
ଆଉ କାହିଁ ଯିବି, କାହିଁକି ରହିଯାଉଛି।
ଏ ତ ଟାଇମ୍ ହେଇଗଲା ଡାଇରେକ୍ଟ କେତେଟା? 6ଟା 19। ମାନେ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆସିକି ହେଇଗଲା 6ଟା 19। ଆଉ ମୁଁ ଅଛି କେଉଁଠି? ଆମର ଶହୀଦ ନଗର ମାର୍କେଟ ପାଖରେ, ମାନେ SBI ATM ପାଖରେ। ଆଉ ରାଜ ସେଠି ପଇସା ନେଇକି ଆସୁଛି। କ'ଣ ଗୁପଚୁପ ଦବ ଏଠି ଖାଇବା ପାଇଁ?
ତମେ କହିଲେ ଗୁପଚୁପ ଦବ ବୋଲି।
ହଁ ବା, ସେ ଉଠେଇକି ଆଣିଲା ବା ଗୁପଚୁପ ଖାଇବା ବୋଲି ପଇସା।
ମୁଁ ତ ମଟନ ପାଇଁ ଯାଇଥିଲି। ଆଚ୍ଛା, ଗୁପଚୁପରେ ଚଳେଇଦବ, ଚାଲ। ନା ନା, ଚାଲ ଚାଲ।
ଶନିବାରଟା ନା, ମଟନ ଖାଇଦା, ଗୁପଚୁପ ମଟନ ଖାଇଦା। ସେ ମଟନ ହିଁ ଖାଇବ, ଗୁପଚୁପ ବି ଖାଇବ।
ଆରେ ସ୍ତ୍ରୀ ଲୋକ ହେଇଯିବ, ଏତିକି ଉଞ୍ଚା ହେଇଯିବ ପେଟ। ଭଲ ଭଲ ଟୋକାଟା, ଭଲସେ ରହ। ଖାଇବୁ ଖାଇବୁ ବୋଲି କଣ?
ସେ ଏବେ ବା ତା ଗାର୍ଲଫ୍ରେଣ୍ଡ ରିଭିଲ୍ କଲା ଇଏରେ ବ୍ଲଗରେ।
ମଟନ ସୁପ୍ କିଏ ଖାଇବ? ଚାଲ
ଚାଲ।
ଚାଲ, ସେ ଏବେ ଜଷ୍ଟ ରିଭିଲ୍ କଲା ତା ଗାର୍ଲଫ୍ରେଣ୍ଡକୁ।
ଦେଖି।
ମୁଁ କହିଲି ଗର୍ଲଫ୍ରେଣ୍ଡ ଖାଇ, ଗର୍ଲଫ୍ରେଣ୍ଡ ମୋର ଖାଇବ।
ମାନେ 5000 ଟଙ୍କା ସେ ନେଇଥାନ୍ତା, ଗୁପଚୁପ ଖାଇଥାନ୍ତା ତା ଗର୍ଲଫ୍ରେଣ୍ଡ ସାଙ୍ଗରେ। ଆଉ ଛାଡ଼, ମୁଁ ଏବେ କହିଦିଏ। ଆକ୍ଚୁଆଲି ହାତ ମୁଁ ଟିକେ ଉଠେଇକି କହିଦିଏ ଆପଣମାନଙ୍କୁ ତ କ'ଣ ହେଇଥିଲା। ଫିଲହାଲ ମୁଁ ଆସିକି ଶହୀଦନଗର ପହଞ୍ଚିଥିଲି। ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କାହିଁକି ନା ମୋର ଡିପୋଜିଟ୍ କରିବାର ଥିଲା ପଇସା, କିଛି ପେମେଣ୍ଟ କରିବାର ଥିଲା। ମୋ କାର୍ଡ଼ ହଜିଯାଇଛି। ମାନେ ଏତେ ଟେନସନ୍ରେ ରହୁଛି, ମୋ କାର୍ଡ଼କୁ ବି ହଜେଇ ଦେଇଛି। ତ ମୁଁ ସେଥିପାଇଁ ଆସିଲି କ୍ୟାସ୍ ନେଇକି। ରାଜକୁ ଫୋନ୍ କଲି, ସିଏ ବି ଆସିଲା। ସିଏ ବି ଆସିବାର ନଥିଲା, ସିଏ ବି ଆସିଲା। ତ ଆସିଲା ପରେ ଆମେ ଏବେ ଜଷ୍ଟ ଡିପୋଜିଟ୍ କଲୁ SBIରେ। ଡିପୋଜିଟ୍ କଲା ପରେ ଆମେ ଯାଉଛୁ ଯେ ସତରେ ମଟନ୍ ଦେବୁ ତ? ମଟନ୍ ସୁପ୍ ଏ ମଜାରେ କହୁଛୁ? ବ୍ଲଗ୍ରେ ମଜା ମସ୍ତିରେ କହିଦେବୁ ଖାଇବା କଥା। ତାପରେ ଆମେ ଖାଇଲୁ ନ ଖାଇଲୁ ଆପଣ ଦେଖିବେ। ଆଉ ଦେଖେଇବି, ଯଦି ଖାଇଲୁ ଦେଖେଇବୁ, ଯଦି ନ ଖାଇଲୁ ବି ଦେଖେଇବି।
ହଁ ପ୍ରେମ ଭାଇ, ତମ ପେଣ୍ଡିଂ ଥିଲା, ମନେ ନାହିଁ?
ମୋର କୋଉଠି ପେଣ୍ଡିଂ?
କାଲିର।
ଏ କାଲି ବା ଆମେ ପଇସା କଲେକ୍ସନ କରି ଖାଇଲେ।
କଲେକ୍ସନ କରି ଖାଇଲେ, ତା ଭାଗଟା ଅଛି।
ଆରେ ଇଏ ଦେଇଦେଲା ଖାଇନି।
ତା ଭାଗଟା ଅଛି, ତମେ ଜାଣିପାରୁନ। ପ୍ରେମ ଭାଇ ଦବ, ମତେ କିଛି କହନା।
ମତେ ବି କିଛି କହନା। ତୁ କାହାକୁ ପଇସା ଦେଇଥିବୁ?
ପଇସା ତମକୁ ଦେଇଛି, ତମେ।
ହଁ।
ଯଦି ମତେ ଦେଇଛି, ତାହେଲେ ମୋ ସାଙ୍ଗରେ ବସି ଖାଇବୁ। ଯେତେ ଖାଇବି।
ହଁ।
ପ୍ରେମ ଭାଇ କିନ୍ତୁ ପଇସା
ଯେତେ ଯେତେ।
ମୁଁ କାହାକୁ ପଇସା ଦେବି? ତୁ କାହାକୁ ପଇସା ଦେଇଛୁ?
ଭାଇ ଦେଇଛି।
ହଁ, ସରିଲା କଥା। ତୁ ଦେଇ ଏ ଭିଡ଼ିଓରେ ବି ଅଛି, ତୋତେ ଦେଇଛି।
ଆଉ କଣ ମୁଁ
ହଉ ହଉ ହଉ, ଚାଲ ବାପା ଚାଲ, ସେ ଯିବା। ତୁ ଦେଖିକି ଚଲା, ଏମିତି ଯୋଉ ଭଳିଆ ହଡ଼ବଡ଼ି ହେଇ ଚଲଉଛୁ ତୁ।
ସବୁ ପିଟି ଦେବ ମତେ।
ଲୋକଙ୍କୁ କେମିତି ନେଇକି ଯାଉଛୁ? ତୋ କଣ୍ଟାକ୍ଟ ନମ୍ବର ଦେଇଦେବି, ଲୋକ ତୋତେ ଫୋନ୍ କରିବେ। ଏ ହେଲା ଆମର ବିଜି ମାର୍କେଟ ଶହୀଦ ନଗରର, ଚାରିଆଡ଼େ ଖାଲି ମୋବାଇଲ ଦୋକାନ।
ଲୋକ ଭଡ଼ା ପାଇଁ ଫୋନ କରିବନି, ତାକୁ ମାଗିବ ପ୍ରେମ ଭାଇ ନମ୍ବରଟା ଦିଅ।
ଆରେ ହଁ ବେ, ସତ କଥା। ଯା ଦେବିନି ନମ୍ବର, ଯା ତୋ ନାମ ନେ। ମୋ ହିସାବରେ କହିଲୁ କେତେ ସେଫ୍ଟିରେ ଚଲଉଛନ୍ତି, ଏଇଭଳିଆ ଚଲେଇ ପାରିବୁ?
ମୋ ଗାଡ଼ିରେ ବଇଛି, ଜାଣିଛି କେମିତି ମୁଁ ଚଲାଏ କେମିତି ନାହିଁ।
ମୁଁ ଏଇ ବା ମୁଁ ବା ବସିଛି ଏଇ ଦି ଜଣ, ଆମେ ଏଇନା ଜାଣୁଛୁ।
ସରି ସରି, ଭୁଲ ହେଇଗଲା। ନାଇଁ, ସରି, ଭୁଲ ହେଇଗଲା।
ହଉ ହଉ, ଭୁଲ ହେଇଗଲା, ଛାଡ଼।
ନା, ମୁଁ କ୍ଷମା କରିନି।
ମାନେ ଏଇଠି ସବୁ ମିଳୁଛି ରେ, କମ୍ପ୍ୟୁଟରଠୁ ଆରମ୍ଭ କରିକି ମୋବାଇଲ। ଏଇଟା ଭୂତ କୋଠି ଭଳିଆ ଦେଖାଯାଉଛି। ଏଇଟାକୁ ରିଭିଲ୍ କରିଦେବି କହୁଛୁ?
ଏଇଟା କରିବା, ଏଇଟା କୋଉଦିନ କରିବା।
ଏଇଟାକୁ କୋଉଦିନ ରିଭିଲ୍ କରିଦେଲେ ହବ। ଆରେ ଭାଇ, ହଁ ବା, ଏଠି ତ
କେସ୍ କରିବ, ଦୌଡ଼ିବ କୋର୍ଟ।
ଏଠି ଦି ଚାରିଟା ଭୂତ କୋଠି ପଡିଛି ନା କଣ କହୁଛୁ ଲକ୍ଷ୍ମଣ?
ସେଇଗୁଡ଼ା କରିବା।
ରିଭିଲ୍ କରିଦବା। ହଉ ଚାଲ ଚାଲ, ଆଗେ ଆମକୁ ଛାଡ଼ିଲୁ, ତୁ ଯାହା ଚଲଉଛୁ ଭଳିଆ ଆମେ କୋଉଠି ମାରିଦବୁ। ହଁ, ତୁ ଗାଡ଼ିଟା ଥୋଇ ଦେଇ ଆସେ, ଯିବା ଟିକେ ଆମେ କେସିଡି ଆଡ଼େ। KFC ଖାଇବୁଟି ତୁ? କଣ୍ଟା ବାଲା ନା ଇଏ ବାଲା ଅର୍ଡ଼ର ଦେଇଥିବି?
ବୋନଲେସ୍, ବୋନଲେସ୍।
ବୋନଲେସ୍ ଅର୍ଡ଼ର ଦେବି। ହଉ, ତୁ ଜଲ୍ଦି ଥୋଇ ଦିଆ ପହଞ୍ଚେ। କେସିଡି, KFC ନୁହଁ। ଆରେ ବେଲୁନ ଦି ଚାରିଟା ନଉନୁ। କାଲି ଗୋଟେ ମୁଁ କହିଲି ୟାକୁ ଗୋଟେ ଡାଇନୋସର ଗିଫ୍ଟ ଦିଅ, ଦେଲେନି ମତେ।
କଣ?
ଡାଇନୋସର ବା, ମୋ ହାତ ଭାଙ୍ଗିଛି ନା, ଡାଇନୋସର ଉପରେ ବୁଲୁଥାନ୍ତି। ସତ କଥା ବା।
ପବନ ଯଦି ପଳେଇଥାନ୍ତା ଦେନ୍ କଚେଇକି
କଚେଇକି ତାପରେ ଏପଟେ ପଡ଼ିଥାନ୍ତା ଗୋଟେ। ଆଉ ଆରେ ଦଶହରା ଇଏ ପାଇଁ କୋଉନ ଯିବା ସପିଂ?
ଦଶହରା କେବେ?
ହଁ, ରହିଲାଣି ବହୁତ ଦିନ ଯେ।
ବହୁତ ଦିନ, ଏବେ ଟଙ୍କା ବିକଳି ଆଉ।
ସ୍ପାଇକର 25,000 ପଇସା ତ ଆଇଥିବ ତୋର। ଆରେ କେସିଡି ତୁ ଜାଣିନୁ?
ଏଇ ଚିକେନ ବରା ପାଖକୁ ନେଇଗଲେ।
ଆ ଚିକେନ ପଡ଼ିଛି ଆ ଦେହରେ ଗୁଣ୍ଡ, ପଚାରୁନୁ ଭାଇନାକୁ। ଏ ତ ପଡ଼ୁନି ନା? ଆ ସ୍ପେଶାଲ ଚିକେନ ଏଟା। ଏବେ ବାର୍ଡ ଫ୍ଲୁ ହେଇଛି, ସେଥିପାଇଁ ଭାଇଙ୍କର ଦେଶୀ ଚିକେନ। କେସିଡି ଆ ଦେଖଉଛୁ ତତେ, କୋଉଠି ଆ କେସିଡି ଦେଖଉଛୁ, ଆ ଦେଖଉଛୁ ତତେ କେସିଡି। ଏଇଟା ହେଲା ଆମର କେସିଡି।
ଆଚ୍ଛା।
ଖନା ଭାଇ ଚା ଦୋକାନ।
ଖନା ଭାଇ ଚାହା ଦୋକାନ କେସି।
ଆଉ ସେପଟେ KFC ମିଳୁଛି। ଆଚ୍ଛା, କଣ ପେଟ ଖରାପ? ଖାଇବୁନି? ସତରେ ଖାଇବୁନି? ତୁ ବି ଖା ନା, ପଳା ଯା।
ମୁଁ ଖାଇବି ଯେ ବରା ସକାଳେ।
ସେ ଝାଳ ନାଳ ହେଇ ଗୋଟେ ଟୋକା ହେଇଛି, ଖାଇବ।
ନା, ସେ ବରା ଖାଇବନି ବା।
ଆଉ?
ସେ ଯୋଉ କଣ ତାକୁ କୁହନ୍ତି ରେ, କେସିଡି ନା ବେ। ଆରେ ଏଇଠି କ୍ରିସ୍ପି ଚିକେନ ବରା ଥିଲା ପରା। ସେ ବହୁତ ଗୁଣ୍ଡ ହେଇଯାଇଛି, ବହୁତ ଗୁଣ୍ଡ ହେଇଯାଇଛି, ଖାଇ ହବନି। ଆରେ ଚୋବେଇ ମୁଢି ଭାବି।
ତାର ମୁହଁରେ ଲାଗିଯାଇଛି ରଣପୁର ଯୋଉ ଦୋସା ଖାଇଥିଲା।
ଏଇଟା ଦୋସା, ଏଇଟା ଦୋସା। ମଉସା ଯାଇ କହିବୁ ରଣପୁର ଦୋସା ଦିଅ, ସେ କାହାକୁ ଫୋନ କରି।
ହଁ, ଚାଲ ଚାଲ ଚାଲ।
ବାଙ୍କୁ ବାଙ୍କୁ ମାରିବ ଏକାଥରେ ରଣପୁର।
ଏ ଚାଲ, ମୁଁ ବି ଯାଉଛି, ମୁଁ ବି ଖାଇଦେବି ଆଉ।
ସାପ ଭଳିଆ ଦୋସା ହେଇଥିବ କହିବୁ।
ଦୋସା ଖାଏନି, ଚାଟ ବଢିଆ ମିଳିବ ସେପଟେ।
ଚାଟ ପୁରା ଖଟା ଖଟା ବଢିଆ।
ଆରେ ବଢିଆ ଚାଟ ସେ।
ମାନେ ମତେ ଏଠି ସେଠି ସେଠି ମତେ ଇଆଡେ ସିଆଡେ ନଉଛନ୍ତି ଭାଇ।
ତୁ କହିଲୁ।
ନା ବରା ଦଉଛନ୍ତି ନା ଦୋସା ନା କହୁଛନ୍ତି ଏବେ ଚାଟ।
ଏଇଟା ଫାଇନାଲ ଫାଇନାଲ ଚାଟ ଫାଇନାଲ। ହଁ ଚାଲ।
ମଟନ ଚାଟ।
ମଟନ ଚାଟ।
କଣ କହୁଛ ବା?
ହଁ ଚାଲୁନୁ, ତୁ ଖାଇବୁ ତ, ଭୋକ କଲାଣି ତ, ଚାଲ। ଖାଲି ଆମେ କ୍ୟାନସଲ କରିକି ଆସିଲୁ କୋଉଠିକି ଖାଇବା ପାଇଁ ଆମର ଚାଟ୍। ଆକ୍ଚୁଆଲି ଆଜି ଇଏ ଟୋକା ବରା ଖାଇବ ବୋଲି, ତାପରେ ଦୋସା ଖାଇବ ବୋଲି।
ପୁରା ଏକ୍ସାଇଟମେଣ୍ଟ ହେଇକି ସେ କହିଲେ ଆମେ ଆଜି ଚାଟ ଖାଇବା ଗାଇଜ ମାନଙ୍କୁ।
ହଉ ଚାଲ ଚାଲ, ଚାଟ୍ ଖାଇବା। ଫାଇନାଲ ଫାଇନାଲ ଫାଇନାଲ, ଆ ଫାଇନାଲ ମୁଁ ଦେବି ପା, ଚାଲେ।
ତିନିଟା ମତେ ପୁରା ବୁଲେଇ ସାରିଲେଣି।
ଇଏ କୁଆଡେ ଗଲା? ସେ ଗୋଟେ ଚାଟ ପଇସା ଦବ ବୋଲି ମକଟେଲ ପାଖରେ ଛିଡ଼ା ହେଲାଣି।
ମାନେ ଏମିତି ପିଲା।
ମୁଁ ନାହିଁ।
ପଇସା କି ଦବ?
ସିଏ ବା କଣ କହିଲା ଦବ, କୁଆଡେ ପଳେଇଲାଣି।
ପଇସା ଦେବେ ବୋଲି ରାଜି ପଳେଇଲାଣି, ସାଡେ ପଳେଇଲାଣି ମଟେଲ ପାଖରେ।
ଆଉ ଦେଖିଲୁ, ଚାଟ ପଇସା ଦବ ବୋଲି ମକଟେଲ କରିକି ପଳେଇଛି, ଆଇଲା। ଆରେ କିଏ ଭାଇ ହର୍ନ ମାରୁଛି, କେମିତି ଶୁଭିବ? ଲକ୍ଷ୍ମଣ, ଏ ଚାଟ ଭାରି ଭିଡ଼ ବେ, ଲେଟ୍ ହବ, ଖାଇବାନି।
ହଁ। କଣ ଖାଇବା?
ଆରେ ଭାରି ଭିଡ଼ ଅଛି, ଖାଇବାନି।
ଖାଇବା କଣ?
ଖାଇବା କ'ଣ? ଆରେ ଭିଡ଼ ଅଛି, ଚାଲ ପଳେଇବା।
ଭାଇ, ପ୍ରେମ ଭାଇ ଏମିତି ଧୋକା, ଏମିତି ଧୋକା ଯେ।
ଆମର ଫାଇନାଲ ହେଲା। ମୁଁ ତୋତେ କହିଛି ଖାଇବାକୁ କରିବା ମାନେ ଗୁପଚୁପ ଖାଇବା ହେଲା।
ଆଉ ଭାଇ, ଏଇଟା ଲାଷ୍ଟ, ମାନେ ଗୋଟେ ଠ ପରେ ମତେ ବୁଲେଇ ସାରିଲାଣି ଆଜି।
ଆରେ ଠ ମାନେ ଗୁପଚୁପ ସେଇଟା।
ହଁ, ଠ ମାନେ ଗୁପଚୁପ ଯେ ଏଇଟା ଲାଷ୍ଟ।
ହଁ, ଏଇଟା ଫାଇନାଲ।
ଆଉ ଯଦି ନହେଲା ଗୁପଚୁପ କି ସପୋଜ ବୁଢା ସଫା ହେଇଗଲା କି ହାର୍ଟଚୋକ୍ ହେଇଗଲା କି ସପୋଜ ପାଣି ସରିଗଲା କି ଆଳୁ ସରିଗଲା, ତ କ'ଣ ହବ ତାପରେ?
ଗୁପଚୁପ ଅଛି ପରା। ଗୁପଚୁପ ଅଛି ସେଠି।
ମତେ ଟିକେ ବୁଝା, କ'ଣ ହବ?
सट्टा माची सट्टा के लिए पूरा हो जाएगा, पूरा गरम पूरा ହେଇ ମାନେ ବଡି ପୁରା ଗରମ ହେଇଯାଇଛି।
ବଡି କ'ଣ ଗରମ ହେଇଗଲାଣି?
ବଡି ନା ମାଇଣ୍ଡ?
ବଡି ସହିତ ମାଇଣ୍ଡ ବି ଗରମ ହେଇଯାଇଛି।
ଓହୋ।
ଏଇଟା ଲାଷ୍ଟ।
ଏମିତି କଥା।
ଗୋଟେ ମୁଁ ଶୁଣିଛି ଗୋଟେ ମେଡିକାଲରେ କୁହନ୍ତି ମୁଣ୍ଡ କି ବଡି ଗରମ ହେଇଗଲେ ଖଟା ପାଣି 2 ଗ୍ଲାସ ଯଦି ଆଉ 10 10 20 ଟଙ୍କା ଖଟା ପାଣି 2 ଗ୍ଲାସ।
ମୁଁ ତ ସେଇଥିପାଇଁ କହିଲି ଗୁପଚୁପ।
ଖଟା ପାଣି ଖାଲି।
ହଁ, ଚାଟ ଗୁପଚୁପ ଶୁଖିଲା କହିଦେବି, ଦେଇଦେବେ ଫ୍ରିରେ।
ଏ ଭାଇ।
ଚାଲ ଚାଲ। ଏ ଶୁଣୁନୁ, ଗୁପଚୁପ ଖାଇବା।
ଆଉ କ'ଣ ଗୋଟେ ଠ କହିଲେ, ରାଜ ଭାଇ କହିଲେ ଟିକେ ଠ ଖାଇବା, ଗୁପଚୁପ ଖାଇବା।
କ'ଣ କ'ଣ ଯା କ'ଣ?
ଆରେ ମୁଁ ତ ମନା କଲି ଗୁପଚୁପ ଖାଇବାନି, ବେକାର ପେଟ ବୁଲି କେତେ ପେଟ ଗ୍ୟାସ୍ ହେଇଗଲାଣି କହିଲୁ।
ତମେ କହିଲ ତମେ କହିଲ ଠ ମାନେ ଗୁପଚୁପ, ମୁଁ ଆଜି ଗୁପଚୁପରେ ପହଞ୍ଚିଗଲି।
ମୁଁ ବା କହିକି ଯାଇଥିଲି ଦବ ବୋଲି।
ସର ନା।
ଗୁପଚୁପ ଗ୍ୟାସ୍ ହେଇଗଲାଣି।
ଗ୍ୟାସ୍
ତୁ ଖାଇବୁ କହୁନୁ? ତୁ ଏଇନା କହୁଥିଲୁ ନା ନାଇଁ?
2 ମିନିଟ୍ ଘରକୁ ପଳେଇବା। ଶୁଣୁ ମୋ କଥା, ଘରକୁ ଯିବା, ପକୁଡ଼ି ପଛେ ଦେବି। ଚାଲ, ତୁ ମାନେ ଫୋନ୍ କରି କହିଦେବି ସେ ଦୋକାନୀ ବାଲା ପକୁଡ଼ି ଦେଇଦେବ। ଏବେ ଖାଇଲେ ଗ୍ୟାସ୍ ହେଇଯିବ ଭାଇ, ଆରେ ଗ୍ୟାସ୍ ହେଇଯିବ ଭାଇ।
ଏ ଭାଇ। ତମ ଖୋରାକୁ ଜୁଆର ଭାଇ। ମତେ ଡାକିଲେ କି କହିଲେ ଫାଷ୍ଟ ବରା ଖାଇବା, ସେକେଣ୍ଡ କହିଲେ ନାଇଁ ବରା କ'ଣ ତେଲ ଅଧିକା ହେଉଛି ନା। ମୁଁ କହିଲି ବରା ମୁଁ ଥରେ ଖାଇକି ଆସିଛି, ମୁଁ ଖାଇବିନି ବୋଲି। ମୁଁ ତାହେଲେ ଠିକ୍ ଅଛି, ଦୋସା ଖାଇବା। ଭାଇ, ଦୋସା ଅର୍ଡ଼ର ଦିଆଛି। ନାଇଁ ଭାଇ ଥାଉ, କାଲି ଆସିଲେ ଖାଇବୁ।
କାଲି ଦୋସା ପରେ ଚାଟ୍ ତତେ କହି ନେଇଥିଲି, କିନ୍ତୁ ତୋ ପେଟ ଗ୍ୟାସ୍ ଆମ୍ବିଳା ଫାମ୍ବିଳା ହାତରୁ ହବ, ଖଟାଟା ବୋଲି ମୋ ମୁଡ୍ ହେଲାନି।
ଚାଟ୍।
ମୁଁ କହିଲି ପ୍ରେମ ଭାଇ ଦେଇଦିଅ, ଭୋକ ବନେଇଦିଅ। ତାପରେ ଆମେ ତ ଫାଇନାଲ୍ ଯାଇ ଗୁପଚୁପ ଖାଇ ଆଉ କିନ୍ତୁ ସେଇଟା ଆଇଲା ବେଳକୁ ଦୋସା ବାସ୍ନା ଟିକେ ହଉଥିଲା।
ହଁ, ଦୋସାଟା ବାସ୍ନା ହଉଥିଲା।
ଆଉ ଗୁପଚୁପ ଆସି ସାରିଲା ପରେ ଇଏ ଆଜି କହୁଛନ୍ତି କି ପେଟ କ'ଣ କାଟି କାଟି ଅଛି, ତମେ 2 ଜଣ ଖାଅ କି ନ ଖାଅ, ମତେ ଦିନେ କେବେ ଡାକିବନି, ମୁଁ ଏଇ ଚାଲିଲି। ତମ ଖୋରାକୁ ଜୁଆର ଭାଇ।
ପାଦୁଳି ଟିକେ ନଉନୁ।
ନାଇଁ ତ ପାଦ
ଆରେ ମାଚିସ୍ ଗୋଲଟା ଆଣେ, ଦି ଜଣ ଦି ଜଣ ଆମେ ଏଇଠୁ ହଲୁନୁ।
ତମେ ଏଇଠି ହିଁ ଥାଅ, ମୁଁ ଯାଇକି ନେଇକି ଆଉଛି। ଠିକ୍ ଅଛି, ନେଇକି ଆଉଛି, ମାଚିସ୍ ନେଇକି ଆଉଛି।
ଯାଇଛି ମାଚିସ୍ ନେଇକି ଆସ। ଏ ର ର ଲକ୍ଷ୍ମଣ, ଆରେ ଆସେ। ହଉ ଛାଡ, ଦୋସା ଖାଇଦବା। ତୋର ମନ ହେଇଥିଲା ଦୋସା ଖାଇବା ନା ନାଇଁ?
ଦୋସା ମନ ହେଇଥିଲା।
ମୁଁ ସିରିୟସଲି କହୁଛି, ତୋର ମନ ହେଇଥିଲା ତ ଦୋସା ଖାଇବେ।
ସିରିୟସଲି ମନ ହେଇଥିଲା, ତମେ ମନ ମୋର ପୁରା ଇଏ କ'ଣ କଲ?
ଆରେ ଗୋଟେ ମଜା କରୁଥିଲି, ଆସ ଖାଇବା।
ନାଇଁ ନା, ତମେ ଯାଅ।
ଆରେ ତ ସିରିୟସଲି କହୁଛି, କି କଥା?
ମୁଁ
କଣ ମୁଁ
କ୍ୟାମେରା ଅନ୍ କରୁଛି ମୋ ଭିଡ଼ିଓ।
ହଉ ହଉ କହ, ମୁଁ କହୁଛି। ହଉ, ଫାଇନାଲ ଫାଇନାଲ ଦେବି। ହଁ କହ। ଏ ବୁଲିବାଲି ଢମଣା ସେଇ ଅଗଣା।
ଫାଇନାଲ ଆଇଲା।
ଫାଇନାଲ ଆଇଲା ଦୋସା ଖାଇବା ପାଇଁ।
ଏଇଠି ତ ଛିଡ଼ା ହେଇଥିଲେ, ମତେ କାହିଁ ଠ ବୁଲତା ବୁଲେଇବା ମତେ କ'ଣ ପାଇଁ?
ଆରେ ଏମିତି ଟିକେ ମଜାମସ୍ତି କରିବା କଥା ଆଉ।
ତୋ ଭାଇ କ'ଣ ଏଇଟା ସ୍ୱାର୍ଥପର?
ସ୍ୱାର୍ଥପୂର୍ଣ୍ଣ ଭାଇ, ମତେ କହିଲେ ଠ।
ଏ ସବୁ ଜିନିଷ ସିରିୟସ୍ କରି ନେଇ।
ହଁ ବା, ଇମୋସନାଲ ଟିକେ ମାନେ।
ମୁଁ ଯଦି କେବେ ତୋ ବାହାଘର କାଲି କରିଦେଇ, ତାକୁ ବି ସିରିୟସ୍ ନେଇଯିବ।
ବାହା ହବାର ନାହିଁ ମୁଁ ଏବେ, ମୁଁ ଯାଇକି ମୋ କ୍ୟାରିୟର ପରେ ହିଁ ବାହା ହେବି।
ହଉ, ଦୋସା ଖାଇଦେ, ତାପରେ ମୁଣ୍ଡ ଥଣ୍ଡା କରିଦେ।
ଏଥିରେ ବି ସିରିୟସ୍।
ହଉ, ଦୋସା ହେଇଗଲାଣି, ଖାଇଦେଇ ଯିବା ଆଉ ହେଲା। ଫାଇନାଲି ଆମେ ଖାଇଲୁ, ଦୋସା ଆସିଗଲା। ଦେଖିଲୁ, ଏଇଟା ଫାଇନାଲ ଦେଖିବୁ ତ, ଦୋସା ଖା, ଆଣିଲେ ତୋର ଦେଲେଣି, ଖା ହେଲା, ଆଉ ରାଗିବୁନି।
ରାଜ ଭାଇନା।
କିଛି ଖାଇବନି ବା।
ପେଟ ଗ୍ୟାସ୍ ହେଇଯାଇଛି।
ସତରେ ଗ୍ୟାସ୍ ହେଇଯା, ମୁଁ ମିଛରେ କହିଲି ତୋତେ ଆମେ ତୁ ରାଗି।
ମୁଁ ସତ କୁହେନି କି ମିଛ ପାଖକୁ ଯାଏନି।
ଏମିତିକା କାଇଁ ଲାଗୁନି?
ଆଉ ହଉ ଖା, ଆମ ଦାନ୍ତ ଦେଖାନା ଏଠି।
ପ୍ରେମ ଭାଇ, ପ୍ରେମ ଭାଇ, ଶୁଣ, ମୂଳରୁ ଜାଳ ଭଜା ବୋଇଲେ ବିକଳ ହଉଛି। ଆରେ କ'ଣ ଗୋଟେ ଦି ଜଣ ବାଡ଼ିଆ ବାଡ଼ିଆ ହେଇ କହୁଛ?
ଗୋଟେ ମୋର ଯୋଉ ଖାଉଥିଲା।
ଓ, ତମେ ଖାଇସାରିଲଣି ଗୋଟେ କେତେବେଳେ?
ଆଉ ମୋର ଖାଇବ, ତମେ ଦିଟା ଖାଇ ନାଇଁ, ତୁ ତ ଖାଇଲେ
ଏ ଭାଇକି ଲଙ୍ଗା ଲଙ୍ଗା ଭୋକ, ମତେ ଲଙ୍ଗା ଭୋକ ଲାଗୁଥିଲା।
ଆଉ ତୁ ଧରି ସିଆଡ଼େ ପଳଉଥିଲୁ କାଇଁ?
ସାଢ଼େ ଯିବିନି, ତମେ ଖାଇଦବ।
ଖାଇଲୁ ତ ଆମେ। ଲକ୍ଷ୍ମଣ।
ହଁ।
ଭାଇନାଙ୍କୁ ପଇସା ଦେଇଦବୁ, ଭାଇନାଙ୍କୁ ପଇସା ଦେଇଦବୁ, ମୁଁ ଯାଉଛି। ଏ ରାଜ ଚାଲିଲେ।
ପଇସା କଣ ଦେଇଦେବି?
କହ ଦେଇ ଦେ, ଆସେ, ଆମେ ଯାଉଛୁ। ଆରେ ଦେଇ ଦେ, ଆସିବୁ, ଆମେ ଯାଉଛୁ। ଏ ତୁ ଆଇଲୁ ରାଜ, ଜଲ୍ଦି ଆଇଲୁ, ଯିବା ତାହେଲେ ଯିବା।
ଆରେ ଯୋଉ କାମଟା କଲ ଭଲ କଲ।
ସେ ଗୋଟେ ଲୋକ ତାକୁ କହିଲା ଦବ ବୋଲି, ସେ ଗୋଟେ ଠିଆ ହେଇଛି, କ'ଣ ଭାବୁଥିବ କହିଲେ?
ଇଏ ଆସି ବି ପାରୁନି, ସେ ଭାଇନା କହୁଛନ୍ତି ପଇସା ଦେ।
କାଲି ବିଚାରା 100 ଟଙ୍କା ଦେଲା, ହାରିଲା, ଆଜି ପୁଣି 80 ଟଙ୍କା। ହେ ଭଗବାନ!
ମାନେ ସେ ଆସି ବି ପାରୁନି ଛାଡ଼ିକି, କାହିଁକି କହିଲେ ପଇସା ଦେବାକୁ ପଡ଼ିବ ନା।
ହବା।
ମାନେ ଆଜି ଆସିଲେ ଭାଇ ଶୋଧିବ ପକେଇ ମତେ, ତୁ ପଳା। ମୁଁ କହିବି ତୁ ପଳେଇଲେ କ'ଣ କହିଲୁ? ମୁଁ କହିବି ଏଟା ରାଜର ଆଇଡ଼ିଆଟା ଥିଲା, ବୁଝିଲୁ? ତ ଚାଲ ଆସୁ, ଆସିଲେ ଆମେ ବ୍ଲଗ୍ଟା ଏଣ୍ଡ କରିବା। ତୁ ଆଗେ ବାହାର ଯା, ତା ସ୍କେଟ୍ଟା ଦେଇଦା, ନହେଲେ ସ୍କେଟ୍ଟାକୁ ବି କହିବ ଭାଇ ଏଇଆ କଲ ମୋ ସହିତ। ସେ ତ ମୋତେ ଲାଗୁଛି ପତ୍ର ପତ୍ର ଗୋଟେଇକି ଆସିବ, ତାପରେ ତ ଟଙ୍କାଟେ ନଥିଲା, କହୁଥିଲା ମୋ ପାଖରେ ଟଙ୍କାଟେ ବି ନାହିଁ। ହଉ ଚାଲ, ସେ ଆସୁ, ଦେଖିବା କ'ଣ ହଉଛି। ଆରେ ଲକ୍ଷ୍ମଣ, ଆଇଲୁ ତୁ? ପଇସା ଦେଲୁ?
ଆଇଲି କ'ଣ ଭାଇ, ସେଠି ପଇସା କିଏ ଦେଲା?
ତୋ ପାଖରେ ସିରିୟସଲି ପଇସା ନଥିଲା?
ଟଙ୍କାଟେ ନଥିଲା ମୋ ପାଖେ। ତମେ କହିଲ।
ମାନେ ମୁଁ ଭାବିଲି ମଜାରେ ତୋ ପାଖରେ ଥିବ।
ମଜାରେ ଥୋଡ଼ି ନା କରିଥାନ୍ତା। ମୁଁ କହିଲି ତମେ ଦବ ନା ପଇସା?
ଶୁଣିଲୁ, ପତ୍ର ପତ୍ର ଉଠେଇନି ତ? ଆଁ?
ପତ୍ର ବିଲକୁଲ ଉଠିବା ନାହିଁ। ମୁଁ କହିଲି, ରିକ୍ୱେଷ୍ଟ କଲି, ମୁଁ କହିଲି ପରେ ଆସେ ପଇସା ଦେବି।
ଛାଡ଼ିଦେଲେ ତୋତେ?
ଛାଡ଼ିଦେଲେ, 5-10 ମିନିଟ୍ ଛିଡ଼ା କଲେ। ଲୋକ ସେଠି ଅଛନ୍ତି, ମୁଁ କହିଲି କେମିତି ତାଙ୍କୁ କହିବି, ବୁଝିଲ ନା? ବହୁତ ରିକ୍ୱେଷ୍ଟ କଲା ପରେ ମୁଁ କହିଲି ପରେ ହେଲେ ପଇସା ଦେବି।
ତୁ ଗୋଡ଼ ହାତ ତଳେ ପଡୁନୁ ତ?
ଯାହା ମତେ କଲ ଆଜି।
ଗୋଡ଼ ହାତ ତଳେ ପଡୁନୁ ତ?
ଗୋଡ଼ ହାତ।
ପଡ଼ିନୁ ତ? ଫାଇନାଲି ଆଜି ଲକ୍ଷ୍ମଣ ହେଇଗଲା ଭକୁଆ।
ଏଠି ଭକୁଆ କହୁଛନ୍ତି, ମାନେ ହସୁଛନ୍ତି। ହଁ?
ମାନେ ତୁ ଗୋଟେ ଭାବି ପାରିଲୁନି କିନ୍ତୁ ତୋତେ ବୁଲା।
ମାନେ ଫାଷ୍ଟ ବରା, ସେକେଣ୍ଡରେ କ'ଣ ନା ଦୋସା, ଚାଟ୍, ତାପରେ କହିଲେ ପୁଣି ଗୁପଚୁପ।
ଦୋସା। ଥାର୍ଡରେ ଚାଟ୍। ହଁ।
ପୁଣି ବୁଲି ବୁଲି ପୁଣି ସେଇଠି, ପୁଣି କୋଉଠି ନା।
ଖାଇଲୁ ନା ନାଇଁ?
ଭାଇ, ମୁଁ ଖାଇଲି।
ପଇସା ତୁ ଦେଲୁ ସେଟା।
ପଇସା ହିଁ ମୁଁ ଦେଲି, ଠିକ ଅଛି।
ହଉ ଛାଡ଼, ଭିଡ଼ିଓଟା ଏଣ୍ଡ କର।
ଚାଲ, ଭିଡ଼ିଓ ଆପଣ ଯଦି ଭଲ ଲାଗିଛି।
ଆଉ ତୁ କହିବୁ?
ମୁଁ କହୁଛି, ମୁଁ ଏଇଠି।
ଭକୁଆ କହିବି ଆଜି। କହ, ମୁଁ ଭକୁଆ।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ତାହେଲେ ମୁଁ କହିବି। ମୁଁ କହିବି ତ, ଯଦି ଇଏ ଭକୁଆ।
ମୁଁ କଣ ଭକୁଆ? ମୁଁ କଣ ଭକୁଆ?
ତ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ଭକୁଆ ବ୍ଲଗ୍ରେ। ଇଏ ଭକୁଆ।
ମୁଁ ଭକୁଆ ବିଲକୁଲ ନୁହଁ।
ହଁ।
ହଁ, ହଉ, ଯାହା ଏଇଥରକ ଯାହା ମୋତେ ଧୋକା ଦେଲେ, ଆଉ ନେକ୍ସଟ ଟାଇମ୍ ଭାଇ ଧୋକା ଦେଇପାରିବନି।
ହଉ ଛାଡ଼, ଏଣ୍ଡ କଥା। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା ଆଉ ଲଭ୍ you. ଇଏ ଭକୁଆ।